ଏଇ ଜିନିଷଟା ମୋର ଫେଭରାଇଟ୍, ବହୁତ ଦିନ ପରେ ପାଇଲି। ପ୍ରିଣ୍ଟେଡ଼ଟା ଟିକେ ଭଲ ଲାଗେ ନା। ମୁଁ ବି ଧରିଛି। ଚାଲ। ୟା ଭିତରେ ପାଦ ରଖିବାକୁ ଜାଗା ନାହିଁ, ଆମେ ନବା କେମିତି? ଖାଲି ସବୁ ମାଲୋ, ଖାଲି ମୁଣ୍ଡ ଦେଖାଯାଉଛି ଏଠି। ଏଇଥିପାଇଁ କ'ଣ କରିବା? ହଁ, ଅଟୋରେ ପଳେଇବା ମାର୍କେଟ ବିଲ୍ଡିଂ। ଧରିକି ବୁଲି ହବନି। ସେଇ ଅଟୋ ବାଲା ପଚାରେ ଚାଲୁ। ତୁ ଗାଧେଇବୁ? ଚାଲ।
ଆଉ ଖେଳନା ମାଗୁଛି।
ଚାଲ।
ଆଉ ଖେଳନା ମାଗୁଛି। ଉଠିଗା, ଉଠିଗା, ମୁଁ ଲକ୍ କରୁଛି।
ଏ ଏ, ଏ। ଟିକେ ଗୁଡ୍ ମର୍ଣ୍ଣିଂ କହିଲେ ସମସ୍ତେ।
ଗନ୍ଧିଆ ଗାଡ଼ି ହଉଛି।
ଗନ୍ଧିଆ ଗାଡ଼ି ନୁହଁ ତ।
ନମସ୍କାର, ଆପଣମାନେ କେମିତି ଅଛନ୍ତି?
ତୋର ବଢିଆ ଗାଡ଼ି, ଗନ୍ଧିଆ ନୁହଁ ଏଇଟା। ପୁଅ ପଡ଼ିଯିବ, ବାହାର କରନା। ସବୁ ତ ଯିବ ଆଉ ରୁହ।
ସିଆଡ଼େ ଯିବ ଆମେ।
ସିଆଡ଼େ ଯିବନି। ହ୍ୟାଲୋ।
ହଁ। ଦେଖ, ସବୁ ଅଙ୍କଲ ଯେମିତି ଏମିତି ସୂତାରେ ଏମିତି କରନ୍ତିନି?
କାହିଁ ତାହା ଲାଗୁଛ ରେ?
ଦେଖ, ଅଙ୍କଲ ମାନେ ଏମିତି ଯୋଉ କରନ୍ତି, ମୁଁ ସେମିତି କରୁଛି। ଗୋଡ଼ ତ ଦେ କମ ସେ କମ। ଏବେ ଲାଗୁଛି ଗୋଡ଼ରେ ସବାରି କରୁଛି। ମୋର ଛୋଟ ଗୋଟା, ଏତେ ବଡ଼ ପିଲା, ଏତେ ଛୋଟ ଘୋଡ଼ା।
ନ ଗୁଗୁଲୁ, ନାଇଁ, ଗୋଇଠା ମାରନ୍ତିନି ଦିଦି।
ଦେଖ, କଥା ହେବିନି, ଦେଖ।
କ'ଣ ହେଇଛି? ତୁ ରାଗିଛୁ କାହିଁକି?
ହ୍ୟାଲୋ।
କାହିଁ ରାଗିଛୁ? କ'ଣ ହେଇଛି କହିଲୁ? କହ, କ'ଣ ହେଇଛି?
ଲଡୁର ଖେନା ନେଇଗଲା।
ଆଁ?
ଲଡୁର ଖେନା ନେଇଗଲା, ହେଲା। ମୁଁ ତାକୁ କହିଲି ଲଡୁର ଖେନା ଦେଇଦେ, କାନ୍ଦୁଛି, ନହେଲେ ସେ ତ ସାଙ୍ଗ ହବନି, ହେଲା। ସେ ଦେଇଦେଲା, ହେଇଯିବ, କାନ୍ଦୁଛି। ଦେଖ ଦେଖ ଦେଖ, ଏ ଘୋଡ଼ା ଯେମିତି ହାତ ହଲାନ୍ତିନି, ଠିଆ ହେଇକି ସେମିତି। ଇଏ କ'ଣ ହଲଉଛି ସେ ଗୋଡ଼ ହାତ? ୟାର ଗୋଟେ ଗୋଡ଼ ଗୋଡ଼।
ପୁଅ, ପଡ଼ିବୁ।
ପଡ଼ିବୁ ତୁ। ଆରେ କୁଆଡ଼େ ବସୁ, ତା ବେକରେ ବସୁଛୁ।
ସେମିତି କରିବୁନୁ, ଛାଡ଼ ତାକୁ, ରଖ ଭିତରେ ନେଇ ରଖ। ସେଟା ବସି ହବନି ଭିତରେ। ଝିଅ, ତା ଭାଙ୍ଗିଦେବୁ ନା କ'ଣ? ତା ଟେକୁଛୁ କାହିଁ ଏମିତି?
ଏ ଗୋଡ଼ ଚଢ଼ା ନା। ଏଇ ଦେଖ, ମୁଁ ହଲୁଛି।
ଗୁଗୁଲୁ।
ଏ କଥା ବଲ। ଏଇ ମାରିବି। ଏଇ
ହେଲା ହେଲା, ଦେଖିଲୁ ଦେଖିଲୁ, ଅନ୍ୟକୁ ହଇରାଣ କଲେ କେମିତି ହୁଏ, ଦେଖିଲୁ ଦେଖିଲୁ?
କେମିତି?
ଏଇଗା ତୁ ପଡ଼ି ଛୋଟାଇ ଥାନ୍ତୁ।
କେମିତି କହିଲା?
ତାକୁ ଟାଣୁଥିଲା।
ଇଏ ତାକୁ ଟାଣିଥିଲା, ନିଜେ ପଡ଼ିଗଲା। ଏଇ ମୁଣ୍ଡାଟା ପଳେଇଲା।
ତୁ ଗୋଡ଼ କାନୁ, ତା ଗାଡ଼ି ଉପରେ କାହିଁ ଗୋଡ଼ ଥୋଇଛୁ?
ମୁଁ କାଢିବି।
ବଜାନା ବଜାନା, ସାଉଣ୍ଡ କରନା।
ମନା କର, ନହେଲେ ନେଇଯିବ ଏଇଟା।
କ'ଣଟା?
କଲେ ନେଇଯିବ।
ଗୁଗୁଲ, ବଜାନା, ସାଉଣ୍ଡ କରନା। ହୁଁ। ଗୁଗୁଲୁ, ଏଇଆ ରାଗିବି? ହଁ, ଏ ସବୁ ଗାଡ଼ି ରଖ, ସବୁ ଗାଡ଼ି ରଖ, ନେଇ ଜାଗା ରଖ, ସବୁ ଗାଡ଼ି ସବୁ ରଖ ନେଇକି ଚାଲ। ଚାଲ, ରଖ ସବୁ ଭିତରେ ରଖ ନେଇକି ଜାଗାରେ। ଆଁ, କିଏ? ମୁଁ ବଦମାସ ପିଲା? ଯା, ଗାଡ଼ି ରଖ ଭିତରେ, ଜଲ୍ଦି, ଶୀଘ୍ର ଶୀଘ୍ର ଚାଲ। ଆରେ ଗୋଟେ ମାଡ଼ଗୋଳ ଚଲେଇଛନ୍ତି ସକାଳୁ। ଚାଲ।
Good girl. ହଁ, ଦିଦି ରଖ, ତୁ ଆମର ସୁନା ଝିଅ। କି ଗଲା। ହାଇ, ଗୁଡ୍ ଆଫ୍ଟରନୁନ୍, ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ। ଆଉ ମୋର ଅବସ୍ଥା ଦେଖିକି ଆପଣମାନେ ବୁଝିପାରୁଥିବେ ମାନେ କେମିତିଆ କଣ୍ଡିସନରେ ଅଛି। ଗାଧେଇକି ଆସିକି କାମରେ ଲାଗିଛି। ଏବେ ସବୁ ଲେଟ୍, ମାନେ ଅବଶ୍ୟ ଲେଟ୍ରେ ସବୁ ଆରମ୍ଭ ହେଲା। ଆଜି ବସିକି ଗପ ଗପି କରି, ଡିସ୍କସନ୍ କରି, କ'ଣ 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 ହେବ କ'ଣ ଡିସ୍କସନ୍ କରିକି ହେଲା ବେଳକୁ ଏତେ ଲେଟ୍ରେ ରୋଷେଇ। ଆଉ ଆଜି ମୁଁ କ'ଣ କରୁଛି? ଅଣ୍ଡା ତରକାରୀ, ଭେଣ୍ଡି ଖଟା କରିସାରିଛି, ଡାଲି କରିସାରିଛି, ଅଣ୍ଡା ତରକାରୀଟା ହେଇ ଲାଷ୍ଟ ହେବ। ଅଣ୍ଡାଟା ଛଡ଼େଇକି ରଖିଲି ଏବେ। ଆଳୁ ସେଠି ବସିଛି, ଭାତ, ଆମ ଭାତଟା ହେଇଗଲାଣି। ଆଉ ଏବେ ଡଗିମାନଙ୍କର ଭାତ ବସିବ। ଅଣ୍ଡାଟା ଆଜି ମୁଁ କାଟିକି କାଟିକି, ମା ଯେମିତି କରୁନଥିଲା, ଛୁରୀରେ ଯେମିତି ଦାଗ ଦେଇ ତାପରେ ଦେଖେଇଥିଲି ଭିଡ଼ିଓରେ, କହିଲା, ମୁଁ କହିଲି କାହିଁକି କାଟିକି ବସଉଛୁ? କହିଲା ଭିତରେ ହଳଦୀ ଲୁଣ ଭଲେ ପଶିବ। ମୁଁ କହିଲି ଛୁରୀ ଆମର ଗୋଟିଏ ଅଣ୍ଡା ବି ଭାଙ୍ଗିନି, ଗୋଟିଏ ଅଣ୍ଡା କିଛି ଭାଙ୍ଗିନି। ୟା ପୂର୍ବ ଯେଉଁ ରୋଷେଇ କରିଥିଲେ ମାଉସୀ, ସବୁ ଅଣ୍ଡା ଭାଙ୍ଗି ଯାଇଥିଲା, କିଛି ଗୋଟେ ସବୁ ଯାକ ଅଲଗା ଅଲଗା ହେଇଥିଲା। ତିନିଟା କି ଚାରିଟା ଖୋଲିଥିଲା ବୋଧେ। ସେ ତ ଏଇ ଅଣ୍ଡା କହିଲେ, କହିଲା ସେ ଖରାପ ହେଇଯାଇଛି, ରହିଗଲାଣି, ସେଥିପାଇଁ ବୋଧେ ସେଥିପାଇଁ ସେ ଭାଙ୍ଗି ଯାଉଛି, ଝିଅ ତୁ ଜାଣିନୁ, ଏହା କହିଲା ମାଉସୀ। ସେଇ ଅଣ୍ଡାଟା ମୁଁ ଆଜି କଲି, ଆଉ ତିନି ଚାରିଟା ଖଣ୍ଡେ ଅଛି। ଗୋଟେ ଟ୍ରେ ନୂଆ ଟ୍ରେ ଆସିଥିଲା ନା, ତ କାହିଁକି ଗୋଟେ ବି ତ ଭାଙ୍ଗିଲାନି। ସିଝେଇବାରେ କ'ଣ ପ୍ରୋବ୍ଲେମ୍ ହେଇଯାଇଛି ବୋଧେ, ଭାଙ୍ଗି ଭାଙ୍ଗିଗଲା। ତ ଇଏ ମୋର ଆଳୁ ହେଇଗଲା, ଆଳୁ ବାହାର କରିଦିଏ ଏଥିରେ ଅଣ୍ଡାଟାକୁ। ଆଜି ପୁଣି ମାର୍କେଟ ଯିବାର ଅଛି କିଣାକିଣି କରିବା ପାଇଁ। ପୁଣି ଲୁଗାପଟା ଏମିତି କ'ଣ ଯାହା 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 କିଣା ହେବ। କେତେବେଳେ ଯିବୁ ଜଣାପଡ଼ୁନି, ଟାଇମ୍ କିଛି ଠିକ୍ କରି ହେଉନି। ରୋଷେଇ ସରିଲା ବେଳକୁ 1, 1:30, ପୁଣି ଛୁଆମାନେ ଖାଇବେ, ତାପରେ ପୁଣି ରାତି ପାଇଁ ସେ ରାତିରେ ସକାଳେ ଯାଇଥାନ୍ତୁ, ସକାଳେ ଆଉ ଟାଇମ୍ ହେଇପାରିଲାନି। ଆଉ ରାତିରେ ଯିବୁ ଭାବୁଛୁ, ରାତିରେ ନା 4ଟା ବେଳେ ଯିବୁ, ତାହେଲେ ରାତିରେ ରୋଷେଇ କରିବା ପୁଣି ହଇରାଣ ହେବ। ଆଉ ଦେଖିବା, ରାତିରେ ନହେଲେ ବାହାରୁ ଆଣିବା କି କ'ଣ କରିବା, ଏମିତି ବ୍ୟବସ୍ଥା କଲେ ହେବ। ଏହି କାମ ଭିତରେ ହଇରାଣ ହେଇଯାଉଛି। ନର୍ମାଲି ସେମିତି ରୋଷେଇ କରିବାଟା ମାନେ କଷ୍ଟ ମୋତେ ଲାଗେନି, ମୁଁ ଘଣ୍ଟାକରେ ସାରିଦିଏ। ଯିବା ଏପଟ ସେପଟ ହେଲା ବେଳକୁ ପଡ଼ିଗଲା ବେଳକୁ ଏଇ କାମଟା କଷ୍ଟ ହେଉଛି। ଆଉ କୁନି ପଳେଇ ଆସି 2-3 ଦିନ ଆଗରୁ କୁନି ଆସିଗଲା କାଲି, ନହେଲେ ମୁଁ ବହୁତ ହଇରାଣ ହେଇଥାନ୍ତି। ସେ ମୁଁ ଏପଟେ ରୋଷେଇ ରହିଲେ ସେ ଛୁଆଙ୍କ କଥା ବୁଝି ଦେଉଛି ନା, ଗାଧୁଆ ପାଧୁଆ ତାଙ୍କର ଏସବୁ କାମ ବୁଝି ଦେଉଛି, ଆଉ ନହେଲେ ହଇରାଣ ହେଇଯାଉଛି। ହଉ, ଯାହାହେଲେ କାମ ହେଇଯିବ ନା, କାମ ଅଟକିବନି, କାମ ଅଟକିବନି, ବଟ୍ ହଇରାଣ ହେବାକୁ ପଡ଼ୁଛି ଟିକେ। ଆଉ ଏଇ 15 ଦିନ ପାଇଁ ଟିକେ ହଇରାଣ, ନହେଲେ ତାପରେ ନର୍ମାଲ୍ ହେଇଯିବ, କିଛି ହଇରାଣ ହେବାକୁ ପଡ଼ିବନି। ଏବେ ଟିକେ କଷ୍ଟ ଲାଗୁଛି ଆଉ ନା ଏଇ ଘର ପୂଜା ପାଇଁ ହିଁ କଷ୍ଟ ଲାଗୁଛି, ଘର କାମ ପାଇଁ। ଏଇ ଯେଉଁ ଜିନିଷପତ୍ର ବାହାର କରି ସିଫ୍ଟିଂ ଫିଫ୍ଟିଂ ଏସବୁ ଜିନିଷ ଅଛି, ସେଥିପାଇଁ। ଆଉ କିନ୍ତୁ ମାନେ ମାଧବକୁ ବହୁତ ମିସ୍ କରୁଛି। ପୂଜା ପୂଜା ହବ ହବ ବୋଲି ସେ ଥିଲାବେଳେ ହବ ହବ ବୋଲି ହେଇପାରିଲାନି। ଫାଇନାଲି ସେ ଗଲା, ତାପରେ ପୂଜା। ତାର ବାର୍ଥଡେ ବି ଜୁନ୍ 10ରେ। ମେ ବି ଭିଡ଼ିଓ ପହଞ୍ଚିଲା ବେଳକୁ ଜୁନ୍ 10 ହେଇଯାଇଥିବ କି କାଲି କାଲି ତାର ବାର୍ଥଡେ। ତ ବହୁତ ସାରା ବ୍ଲେସିଂସ୍ ଆପଣମାନେ ତାକୁ ଦେଇଦେବେ, ବହୁତ ସାରା ଭଲ ପାଇବା ଆପଣମାନେ ଦିଅନ୍ତି। ଆଉ ଏଇଥର ତ ଆମ ପାଖରେ ନାହିଁ। ମସଲା ମସଲି ପକେଇଦିଏ, ରେଡ଼ି କରିଦିଏ ଖାଇବା। ଟାଟା। କ'ଣ ତମେ? Pretty, pretty, pretty girl, pretty girl.
ମୁଁ ଲୁଣ ଖାଇବି।
ଲୁଣ ଖାଇବାକୁ ଆସିଛୁ ତୁ? ଓହୋ, ହଉ ଯା, ନେ ଆୟ ଟିକେ ଯିବ ଦେଖ। ଆ ତୁ କାଲି ଗାଧେଇବୁ ସେମିତିଆ? ଆଁ, ହଁ, କାଲି ଗାଧେଇବୁ। ଆଉ ଆଜି ଗାଧେଇବୁ? ଆସୁନୁ, ମୁଁ ଗାଧେଇ ଦେବି। କାଇଁ ସୁଇମିଂ ପୁଲ? ଆଉ ସୁଇମିଂ ପୁଲ ଗାଧଉଛୁ ତୁ? ଏ ବୁଢ଼ା ବସିଛି କେମିତି ଏଠି, ୟାକୁ ଦେଖିକି ସେ ରାଗୁଛି।
ଏ ଖେଳନା ଫେଳନା ଧରିକି ଏଥିରେ ଖେଳୁଛି, ସେଥିପାଇଁ ସେ ରାଗିଛି।
ଭାଇ ଉଠୁନି, ଆସିଲା।
ଆସେ ଗୁଗୁଲୁ। ପୁଅ ବସିଛି ଅଧଘଣ୍ଟା ହେଲାଣି ସେ ପାଣିରେ। ଇଏ ରାଗିକି ଝିଅ ପୁରା ଉଚ୍ଛନ୍ନ ହେଲା, ରାଗିକି ଚିଲଉଛି। ମୁଁ ଗଲାବେଳକୁ ବନ୍ଦ ହେଇଯାଉଛି। ଗୁଗୁଲୁ ଗଲୁ, ଭାଇ ଡାକିଦେଲୁ। ସେ ବସିକି କ'ଣ କରୁଛି? ଆଖିରେ ପଡ଼ିଗଲା, ଆଖିରେ ନାକରେ ପାଣି ପଶିଗଲା, ଢାଳୁଥିଲା ଉପରେ। ଏ ଉଠିକା, ବହୁତ ସମୟ ହେଇଗଲା, ଉଠିକା। ଗୋଟେ ଖେଳନା ରଖି ଖେଳୁଛି ବସି ସେଠି। ଏ ଦି ଜଣ ବିକଳ ଅବସ୍ଥାରେ ଅଛନ୍ତି। ସିଏ ଖେଳୁଛି, ଇଏ ଦି ଜଣ ବିକଳ ଅବସ୍ଥାରେ। ହଁ, ଏବେ ଗାଧଉଛି।
ଦେଖି ତାକୁ ବେବିକି ହେଲା, ସେ ବସିକି ବୁଡୁଛି ବାଦ ଦେଖି ମୁହଁଟା ଶୁଖି ଯାଉଛି ହେଲା।
ଝଗଡ଼ା କରିବାକୁ ଠିଆ ହେଇ ଦେଖି। ଗୁଗୁଲୁ, ତୁ ଗାଧେଇବୁ? ଚାଲ।
ଆଉ ଖେଳନା ମାଗୁଛି।
ଚାଲ।
ଆଉ ଖେଳନା ମାଗୁଛି।
ଏ ଭାଇ, ଖେଳନା, ଉଠିଆ।
ଉଠିଗା, ଉଠିଗା, ମୁଁ ଲକ୍ କରୁଛି।
ଏ ଏ ଏ, ଲାଇଟ୍ ଲିଭେଇବୁନି ଝିଅ, ବାଡ଼େଇବି ଝିଅ, ଲାଇଟ୍।
ଟିକେ ନା।
ଝିଅ, ତା ଭିତରୁ ଯା ନା ଜମା କହୁଛି।
ସେ କହିଲାଣି ଗାଡ଼ି ଦେ।
ନାଇଁ, ମୁଁ ଦେବିନି।
ନାଇଁ ପୁଅ, ଉଠିକି ଆଇଲୁ, କିଛି ଦିଆହବନି। ଜାଣିନ କୁନ୍ଦ, ଗାଧେଇ ଦେ, ଉଠେଇ ଦେ ତାକୁ, ଘୁଷାରି ନେଇ ତାକୁ। ସେ ଉଠି, ଦେଖ ଦେଖ, ଏକୁ ଦେଖ, ଏକୁ ଦେଖ, ଦେଖ, ସେ କ'ଣ ନେଇକି ଦବ ବୋଲି ତାକୁ ଚାହିଁଛି କେମିତି ଦେଖ।
ଦେଖୁ।
ଏଇ ଉଠିକା। ମୋର ରୋଷେଇ ସରିଲା, ଅଣ୍ଡା ତରକାରୀ ରେଡ଼ି। ଆଉ ଏଠି ଆଉ ଖାଲି ଗୋଟେ ଜିନିଷ ଅଛି, କଦଳୀ ଆଉ ଆଳୁ ଭଜା ହେବ। ଏଇଟା ମୁଁ କାଟିକି ରଖିଦେଇଛି। ଏଇଟା ବିନା ସାଧାରେ ଭଜା ହେବ ତ ଏଇଟା କୁନି ଭାଜିବ, ମୋ ହାତରେ ଭଲ ହେବନି ତ ସେଇଟା କୁନି ଭାଜିବ। ଏଇଟା କାଟିକି ରଖିଦେଇଛି, ରେଡ଼ି କରିଛି। ଭାତ ଦୁଇଟା ହେଇଗଲା ବନ୍ଧୁମାନଙ୍କର ଆମର। ଏଇଟା ଅଣ୍ଡା ତରକାରୀ ହେଇଗଲାଣି। ବଡ଼ ଧନିଆ ପତ୍ର ପକେଇ ବନ୍ଦ କରିଦେବା। ଗରମ ମସଲା ପକେଇଦେବି, ଧନିଆ ପତ୍ର ହେଲା, ତାପରେ ବନ୍ଦ ହେବ। ତାପରେ ଯାଇକି ବସେଇବି। ଝାଳରେ ପୁରା ଅବସ୍ଥା ଖରାପ ହେଇଗଲାଣି। ବିନ୍ଦି ଗୋଟେ ଲଗେଇଥିଲି ଯେ ରାତି ସାରିକି ସେ ଝାଳରେ କୁଆଡ଼େ ବାହାରି ଯାଇଛି। କେମିତି ଦେଖାହେଉଛି ଅଣ୍ଡା ତରକାରୀ? ରେଡ଼ି, ବନ୍ଦ କରିଦେବା। ଆଉ ଗୋଟେ ଜିନିଷ ରହିଲା, ସେଇଟା କରିବ କୁନି। ଆଉ ଏଇ ତ ହେଇସାରିଛି କେତେବେଳୁ। ଏଇଟା କଦଳୀ ଆଳୁ। ହଉ, ଲାଗିଯା କାମରେ। ସୋରିଷ ତେଲରେ ଭାଜିବୁ? ଓହୋ, ସୋରିଷ ତେଲରେ ଭାଜିଲେ ଭଲ ଲାଗେ ଯେ ଭଜାଟା। ହଉ, ମୁଁ ଯାଉଛି, ଚାଲିଲି ମୁଁ। Good bye. ଗୋଟେ ଖାଇଦେବା।
ଏବେ ଏମାନଙ୍କର ଖାଇବା ଟାଇମ୍। ଆଜି କ'ଣ 3ଟା? ଆଉ ସବୁ କୁଆଡ଼େ ଗଲେ? ମୁଁ ଆଜି ଅଧିକା ଭାତ ନେଇକି ଆସିଛି। କୁଆଡ଼େ ଗଲେ କିରେ ଗୁଡୁ? ହଉ, ତମେ ଆଗେ ପେଟ ପୁରା ଖାଇଦିଅ, ତାପରେ ସେ ଆସିଲେ କ'ଣ କ'ଣ ହେବ ଯେ ମିଳିବନି। ସେମାନେ ସବୁ କୁଆଡ଼େ ଗଲେ? ଅଛନ୍ତି, ମୁଁ ଡାକିକି ପଛରେ ଆଗେ ଏମାନଙ୍କୁ ଦେଇଦିଏ। କାଳି ଆଳୁ ଟିକେ, ମୋ କାଳି, ମୋ କାଲି ଆଳୁ ଟିକେ, ମୋ କାଳି। ତ ମୁହଁ ଖଣ୍ଡିଆ ହେଇଗଲେ କିଏ କାମୁଡ଼ି ଦେଲା ଲୋ? ଉତ୍ପାତ ହେଉଛୁ ଆଉ କାମୁଡ଼ି ଦେଉଛନ୍ତି ତୋତେ, ଆଉ କ'ଣ କରିବା? କିଛି କରିପାରିବିନି, ହେଲ୍ପଲେସ୍। ହେଇଲୋ ବାପୁଲୋ, ଲୋ ବାପୁଲୋ, ଆସିଗଲା। ଚାଟି ପକେଇଦେନି, ଚାଟି ପକେଇଦେନି। ତୁ ବି ଆସିଗଲୁ। ଏଇ ଦିଅନ୍ତା ବଧେ। ଲୋ ମା ଲୋ, ମୋ ପାଟି ଶୁଣିଲ କେମିତି ତମ? ଲୋ ମା ଲୋ, ସବୁ ଆସିଗଲେ। ଚୁପ୍ ରହ, ଚୁପ୍ ରହ ଏଠି। ଭୟାନକ ତୁ, ଭୟାନକ। ହଉ ରୁହ, ଖାଇବା ବାଢ଼ି। ଇଏ ଆସି ଲୁଚିଲା ଆମ ପାଖରେ, ବିଚରା ବିକଳ ହେଇ ଖାଲି ଲୁଚି ଯାଉଛି ମୋ ପଛପଟେ। ନାଇଁ ନାଇଁ, ବାଡ଼େଇବି। କାହାକୁ ତ ପାରୁନୁ, କାଇଁ ମାରୁ ମାଡ଼ କରୁଛୁ? ଏ କିଏ କିଏ ରେ ତୁ? ତାକୁ କାଇଁ ଡରଉଛୁ? ଆଁ, ମୁହଁ ଗୋଳେଇକି ଦେଖିବୁ, ବାହାରୁ ଆସିକି ମୁହଁ ଗୋଳେଇକି ଡରଉଛୁ ତାକୁ। ପାଟି ବନ୍ଦ କର ତୁ।
ତୋ ପାଇଁ ମତେ କାମୁଡ଼ି ଦବ, ବୁଝିଲୁ? ମୁଁ ମଝିରେ ଛିଡ଼ା ହେଇଛି, ବୁଝିଲୁ? ପୁରା ଚୁପ୍। ଚାଲ, ତମେ ସେଠି ଘୁଞ୍ଚ, ଘୁଞ୍ଚିଲେ ଖାଇବା ବାଢ଼ିବି। ସେଠି ଘୁଞ୍ଚ, ଚାଲ। ସିଏ ସେ ସବୁ ଘର କୁକୁର ହେଇକି ଦୂରରେ ଠିଆ ହେଇଛନ୍ତି, ତମେ ଦିଟା ବାହାର ଆସିକି ଏଠି ମାଡ଼ି ଆସୁଛ ଆଗକୁ। ଚାଲ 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 ଚାଲ। ସେ ଗୋଟେ ପଛରେ ଛିଡ଼ା ହେଇଛି, ଇଏ ଗୋଟେ ଶୋଇଛି ଗୁଡୁ କେତେ ଶାନ୍ତ ହେଇକି, ବିଚରା କିଛି କରିପାରୁନି। ସେ କାଳିଆ ଛୁଆ କୁଆଡ଼େ ଲୁଚିଗଲା, ୟାକୁ ଦେଖିକି ଆସିଥିଲା, ଲୁଚିକି ପଳେଇଲା। ଜାଣିଛି ତାକୁ ଏବେ ତ ମିଳିପାରିବନି, ତା ଭାଗରେ ପଡ଼ିବନି, ସେ ପଳେଇଲା। ଆଉ ଏଇସବୁ ଉତ୍ପାତ ହେଉଛନ୍ତି ଏଠି। ହଉ, ଖାଇବା ଟିକେ ଦେଇଦେବା, ମାର୍କେଟ ଯିବାର ଅଛି।
ହାଇ, ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ରେଡ଼ି ଆମେ ଦୁଇ ଜଣ ଯିବା ପାଇଁ। ଆମେ ଆଜି ଓଲା ବୁକ୍ କରିକି ଯିବୁ। ଓଲା ନା ଉବର, କ'ଣ ଅଛି? କ'ଣ ବୁକ୍ କରିବା? ଓଲା। ଦେଖ କ'ଣ ଆଭେଲେବୁଲ୍ ଅଛି ଆଜି ଆମର।
ଫୋନ୍ ଦେନ୍, ତୋର ଫୋନ୍ ଲାଷ୍ଟ ଟାଇମ୍ ହେଇଥିଲା।
ମୋ ଫୋନରେ ନାହିଁ।
ମୋ ଫୋନ୍ ହେଇଥିଲା।
ମୋ ଫୋନରେ ଓଲା ନାହିଁ। ପପୁ ତୁଷାର ପଳେଇବେ ଯାତ୍ରା ଏବେ, ଆଉ ମାନସ ଭାଇ ନାହାନ୍ତି, ତ ସେଥିପାଇଁ ଆମେ ବର୍ତ୍ତମାନ ବୁକ୍ କରିକି ଓଲା ଯିବୁ। ପୁଣି ସେଠି କୁଆଡ଼େ କ'ଣ ଯିବୁ ଜଣା ନାହିଁ, କାରଣ ଗାଡ଼ି ଥିଲେ କ'ଣ ମାନେ ଯେଉଁଠି ଯାଇ ରହିବ, ଓଲା ତ ରହିବନି। ଯେଉଁଠି ଗୋଟେ ଜାଗାକୁ ଯିବୁ, ଆଉ ମାର୍କେଟ ବିଲ୍ଡିଂ ଯିବୁ କି ଯାଇହେବନି?
ମାର୍କେଟ ଯାଇହବନି।
ସେଠୁ ଆସିହେବନି ମାର୍କେଟ ବିଲ୍ଡିଂ?
ଏତେ ଲେଟ୍ରେ ଯାଇହବନି। ଶାଢ଼ୀ ପାଖ ତ ଦେଢ଼ ଘଣ୍ଟା 2 ଘଣ୍ଟା ପଳେଇବ।
ଶାଢ଼ୀ ସବୁ ମିଳିଯିବ ତାରିଣୀରୁ ତ? ମିଳିଯିବ ଯଦି ଭଲ କଥା, ଗୋଟେ ଜାଗାରେ ସବୁ ନେଇ ଆସିବା। ହଉ, ଚାଲ ଦେଖିବା ଆଉ। ଚଲୋ ଚଲୋ।
ହଁ, ବ୍ୟସ୍ତ ନୁହଁ, ମୁଁ ମୀନାକ୍ଷୀ ସାଙ୍ଗେ ଯାଉଛି ଶାଢ଼ୀ କିଣିବାକୁ।
କାହାକୁ?
ଲିନି ନା, ହଁ।
ଭାଉଜ। ସଞ୍ଜୁ, ବାଲକୋନି କାମ ସାରିକି କବାଟ ଦେଇଦେବ, ବାଲକୋନି କବାଟ ଦେଇଦେବ, ହେଲା?
ନାଇଁ, ମୋ ଦେହ ଭଲ ନାହିଁ।
ହେଲା, ମନେ କରିଦେଇଦେବ, ନହେଲେ ଆମେ ଯାଉଛୁ, ଛୁଆ ପଳେଇଥିବେ ବାଲକୋନି। ଆଁ ହଁ, ମୁଁ କହିଲି ବାଲକୋନି କବାଟ ଦେଇଦେବ, ବାଲକୋନି କାମ ସାରି।
ଛୁଆମାନେ ଅଛନ୍ତି ନା? 5110। କୁହ ହଜାରେ।
ଗ୍ଲାସ୍ ଟିକେ ଡାଉନ୍ କରିଦେ। ଗ୍ଲାସ୍ ଟିକେ ଡାଉନ୍ କରୁଛୁ।
ଦରକାର ନାହିଁ।
ନା, ମୁଁ ଅନ୍ କରିଦେବି।
କି ଯେତେବେଳେ ଫ୍ୟାମିଲି ଡ୍ୟୁଟି ଯାଏ ମୁଁ, ମୋ ବେଳା ଖରାପ ପଡ଼ିଯାଏ। ସେ ଏସି ବନ୍ଦ କରିକି ଯିବେ ଯେ ଭାଇ, ଯୋଉ ଖରା ହଉଛି, ମୁହଁ ଫୁହଁ ପୋଡ଼ି ପକଉଛି, କଣ କରିବି? ଦାନ୍ତ କାମୁଡ଼ିକି ଯିବାକୁ ପଡୁଛି। ଆଉ ଗୋଟେ ଥର ଯଦି ମୁଁ ଇଏ କରିକି ଲଗେଇ ଦଉଛି ବୋଲେ ଷ୍ଟାର୍ଟ ହେଇଯାଉଛି, ତାପରେ ଆଉ ଚିତ୍ର ପୁରା ଡାଇରେକ୍ଟ ଏପଟୁ ଆସୁଛି ତ। ମୁଁ କହିଲି ଗରମ ହବ ପଛେ।
ବହୁତ ଗରମ ଅଛି, ଏଇ ପ୍ରୋବ୍ଲେମ ପ୍ରବଳ ଗରମ।
ହଁ ପରା।
ମୁଁ ବି ଯାଏ ଗ୍ଲାସ୍ ଡାଉନ୍ କରିକି।
ଆଡଜଷ୍ଟ କରିବାକୁ ପଡୁଛି ଆମକୁ, ଆଉ କଷ୍ଟମର ସାଟିସ୍ଫାକ୍ସନ ପାଇଁ ତ ଆମେ ଅଛୁ ଆଉ।
ଫୋନ୍ କରି ବାବା ବାବା ଆସିଲେ ପଚାରିଦେଲୁ, ସେ ବାହାରିଯିବେ।
ଆଜି ତମକୁ ଗରମ ହବ ବୋଲି ମୁଁ ଗ୍ଲାସ୍ ଡାଉନ୍ କରିଦେବି।
Thank you, ma'am.
Something ତା ନାଁ ଗୋଟେ ଝିଅ ନା ସେମିତି ଦେଇଛନ୍ତି।
ତାରିଣୀ ବସ୍ତ୍ରାଳୟ।
ହଁ, ମନ ଖୁସି ତାରିଣୀ ଦେଇଛନ୍ତି।
ମ୍ୟାଡ଼ାମ, ମୁଁ ଡାହାଣ ପଟକୁ ରଖିଦେଉଛି, ହେଲା?
ହଁ, କୁଆଡ଼େ ଟାଇମ୍ ପଳଉଛି।
ମ୍ୟାଡ଼ାମ, 295।
ହଁ, ଏଇ ଭିଡ଼ଟା ରଜ ଭିଡ଼, ରଜ ପାଇଁ ଏଇଠି ତ ସବୁବେଳେ ଭିଡ଼ ଥାଏ। ଆଉ ଦୋକାନ ଭିତରେ ପଶିପାରିବା ଏଠି? କୋଉଠି ରଖିବା? ସ୍ପେସ୍ ତ କୋଉଠି ନାହିଁ। ତୋର ବି ରଖିବି।
ଦେଖିବା ମାର୍କେଟ ବେଳେ ଯାଇଥିଲେ ଭଲ ହେଇଥାନ୍ତା।
ଏଠି ଭିଡ଼ରେ କିଛି ନେଇ ହଉନି, କୋଉଠି ଦେଖି ହଉନି।
ଦେଖିଦବୁ ଗୋଟେ ନବା ଦୂର।
ହୁଁ, ଏଇଟା ଭଲ ଲାଗୁଛି, ଅରେଞ୍ଜ କଲର୍।
ଯୋଉଟା ପସନ୍ଦ ଅଛି ଧରିଥାଅ, ପକାନା, ପକେଇଲେ ପଳେଇ ଯାଉଛି। ଏ ଦୁଇଟା ନେବା, କିଏ ପିନ୍ଧିବେ? ଏ ଦୁଇଟା ଭଲ ଲାଗୁଛି।
ପଡ଼ିବନି ଭଲ, ମତେ ଲାଗୁନି।
ଭଲ ପଡ଼ିବନି? ତାହେଲେ ନବନି। ଅବସ୍ଥା ଖରାପ ହେଇଗଲାଣି ଆମର। ଏତିକି, ଆଉ କିଛି ଶାଢ଼ୀ ଆସିନି। ଏଇ ସବୁ ଡେଲି ୟୁଜ୍ କଟନ୍ ଆସିଛି, ଆଉ ଫ୍ୟାନ୍ସି ଶାଢ଼ୀ କିଛି ଆସିନି, ଆସିବ। ବାହାରକୁ ଆଇଲା ପରେ ଟିକେ ଶାନ୍ତି। ଭିତରେ ଚିପି ଚାପି ହେଇଯାଉଛନ୍ତି। ମୋ ଚୁଟି 10 ଥର ଖଣ୍ଡେ କିଏ ଘୋଷାରିଛି। ଅଟୋରେ ପଳେଇବା ମାର୍କେଟ ବିଲ୍ଡିଂ। ଏଠି ଧରିକି ବୁଲି ହବନି। ସେଇ ଅଟୋ ବାଲା ପଚାରେ ଚାଲୁ। ଶାଢ଼ୀ ନେଇଛି, କାହାକୁ ପସନ୍ଦ ହବନି।
କାହିଁକି ଏତେ ଖରାପ ଶାଢ଼ୀ? ସବୁ ଭଲ ଅଛି ନା? ଏମାନେ ଯାହା ସବୁ ପିନ୍ଧୁଛନ୍ତି, ସେ ସବୁ ପିନ୍ଧିବ।
ରାଗିଗଲେ ଭାଇନା, ରାଗିଗଲେ ନା କଣ? ସମ୍ବଲପୁର ଶାଢ଼ୀ ସରିଲେ ଦେଖିଦେବା ହେଲା। ହେଇବା। ପ୍ରିଣ୍ଟେଡଟା ଟିକେ ଭଲ ଲାଗେ ନା? ମୁଁ ବି ଧରିଛି, ଚାଲ। ଖସିଗଲା। ଏବେ ତୁ ଧ ତାକୁ। ସରିଗଲାଟି। ଏଇ ଖେଳନା ଯାଉଛି, ପୁଣି ଫପଡ଼ା ହଉଛି। ଇଏ ବି ଯିବ, ଫପଡ଼ା ହବ। ଇଏ କ'ଣ ଜିନିଷ କହିବି? ଏଇ ଜିନିଷଟା ମୋର ଫେଭରେଟ୍, ବହୁତ ଦିନ ପରେ ପାଇଲି। ଏଇଟା କେତେଟା ରହୁଛି ଗୋଟେ ପ୍ଲେଟ୍ରେ? ତିନିଟା ନା ଦୁଇଟା?
ଚାଲି।
ବହୁତ ସାରା ଜିନିଷ।
ସାରା ଜିନିଷ।
ହଁ, ଏବେ ବିନା ଗାଡ଼ିରେ ଅବସ୍ଥା ଖରାପ।
ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ଏଇଠି ଅଛି ନାନୀ, ମନେ ରଖିଥା ହେଲା।
ଗୁପ୍ତା ଗୁପ୍ତା ଫୁଡ୍।
ଷ୍ଟାର୍ଟିଂରୁ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ଅଛି ହେଲା। ଆଉ ଖୋଜିବାକୁ ପଡ଼ିବ।
ଏଥର ଆଇଲେ ଖାଇବୁ ଏଇଠୁ।
ଆଉ ଖୋଜିବାକୁ ପଡ଼ିବ।
ହଉ, ଟାଟା।
ଖୋଜି ଖୋଜି ମାନେ ଗୁପଚୁପ ଟିକେ ଖାଇପାରିଲିନି ସେଦିନ।
ମୁଁ ଆଜି ପେଟେ ଖାଇଛି, ସବୁଥିରୁ ସବୁ ଖାଇଛି। କେବଳ ମୋମୋ ଖାଇପାରିଲିନି। ମୋମୋଟା ଖାଇଦେଲି, ଆଉ ଟାଇମ୍ ହେଲାନି, 10ଟା ବାଜିବ ଅଛି। ଦେ ଗୋଟେ ଦଉନୁ ଭାଇ। ଓହୋ, ସାଂଘାତିକ ଅବସ୍ଥା, ସାଂଘାତିକ ଅବସ୍ଥା। ଆସିଗଲା, ଆସିଗଲା। କ'ଣ ଶାଢ଼ୀ ଆମେ ଆଣିଛୁ ଭଗବାନ ଜାଣନ୍ତି।
ନେଇକି ଆସିଛୁ, ନିଜେ ପିନ୍ଧିବୁ।
ମୁଁ ପିନ୍ଧିବି ନା। କାହାକୁ ପସନ୍ଦ ହବନି ଶାଢ଼ୀ, ବୁଝିଲ? ମୁଁ ଆଜି ଶାଢ଼ୀ ପସନ୍ଦ ହଉନି, ମୁଁ ଆଜି ପେଟେ ଖାଇଛି। ଏସବୁ ଆମର ଶାଢ଼ୀ ମାନେ ସବୁ ଅଛନ୍ତି ଏଇଠି, ସାଇଜ୍ ହେଇକି ରଖା ହେଉଛନ୍ତି।